ପଶ୍ଚିମବଙ୍ଗ ନିର୍ବାଚନ ମମତା ଦିଦିଙ୍କ ପାଇଁ ଓ ମୋଦିଙ୍କ ପାଇଁ, ଦିଦି ଆଉ ମୋଦିଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ହେଉଛି ମମତା ବାନାର୍ଜୀଙ୍କର ଗଡ଼, ଯେଉଁଠି ମମତା ବାନାର୍ଜୀ ପାଖାପାଖି 80ରୁ 85% ଆସନ ନିଜେ ନିଅନ୍ତି। ଯଦି ମମତା ବାନାର୍ଜୀ ପୂର୍ବ ଭଳି 90ରୁ 100 ଆସନ ସେକେଣ୍ଡ ଫେଜ୍ରେ 142ରୁ ପାଇବେ, ତାହେଲେ ଜିଣିବାର ସମ୍ଭାବନା ଅଛି। ପଶ୍ଚିମବଙ୍ଗ ନିର୍ବାଚନ ମମତା ଦିଦିଙ୍କ ପାଇଁ ଓ ମୋଦିଙ୍କ ପାଇଁ, ଦିଦି ଆଉ ମୋଦିଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ 152ଟି ଆସନରେ ଭୋଟ ହେଲା, ସେଟା ବମ୍ଫର ଭୋଟିଂ 92% ପାଖାପାଖି ହେଇଛି ଏବଂ ସେଠି 100 ଆସନରେ ପାଖାପାଖି ଭାରତୀୟ ଜନତା ପାର୍ଟି ଆଗେଇବ ବୋଲି ଯାହା ସର୍ଭେରୁ ଜଣାପଡ଼ିଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବି ଆପଣମାନେ ଲକ୍ଷ୍ୟ କରିଥିବେ, 11ଟା ଭିତରେ 40% ଭୋଟ ହେଇଛି, ମାନେ ବମ୍ଫର ଭୋଟିଂ ଆଡ଼କୁ ଯାଉଛି। ଯେତେବେଳେ ବମ୍ଫର ଭୋଟିଂ ହୁଏ, ଅଧିକା ଭୋଟିଂ ହୁଏ, ସେତେବେଳେ ଗୋଟେ ସରକାରୀ ବିରୋଧୀ ହାୱା ଯାଏ। କିନ୍ତୁ ଏଇଟା ହେଉଛି ମମତା ବାନାର୍ଜୀଙ୍କର ଗଡ଼, ଯେଉଁଠି ମମତା ବାନାର୍ଜୀ ପାଖାପାଖି 80ରୁ 85% ଆସନ ନିଜେ ନିଅନ୍ତି। ଯଦି ମମତା ବାନାର୍ଜୀ ପୂର୍ବ ଭଳି 90ରୁ 100 ଆସନ ସେକେଣ୍ଡ ଫେଜ୍ରେ 142ରୁ ପାଇବେ, ତାହେଲେ ଜିଣିବାର ସମ୍ଭାବନା ଅଛି। ନଚେତ୍ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଦିଦି ହଟି ପୁଣି ମୋଦି ସରକାର, ମାନେ ମୋଦିଙ୍କର ସରକାର ଏଇଥିପାଇଁ କୁହାଯାଉଛି, ମୋଦିଙ୍କ ନାଁରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ତଥାପି ସନ୍ଧ୍ୟାବେଳକୁ ଆପଣଙ୍କ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିବ, ଆଉ କିଛି କିଛି ତଥ୍ୟ ଜଣାପଡ଼ିବ। କିନ୍ତୁ ଆଜିକା ଦିନରେ ଦେଖିଲେ ପଶ୍ଚିମବଙ୍ଗରେ ପୁରା କଡ଼ା ଫାଇଟ୍ ରହୁଛି ଟିଏମସି ଆଉ ବିଜେପି ମଧ୍ୟରେ।